Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ିବା ଅନୁଶୀଳନୀ 3E। Previous ଭିଡ଼ିଓରେ ଆମେ ଅନୁଶୀଳନୀ 3 ପର୍ଯ୍ୟନ୍ତ ସମସ୍ତ କରିଥିଲେ। ଆଉ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଚ୍ୟାନେଲ୍ ଆଇକନ୍ କ୍ଲିକ୍ କରି ପ୍ଲେଲିଷ୍ଟରେ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି, ତାହେଲେ ଆଜି ଆମେ ଅନୁଶୀଳନୀ 3 ଷ୍ଟାର୍ଟ କରିବା। ଦେଖ, 1 ନମ୍ବର I beet କହିଛି କ'ଣ? 1 ନମ୍ବର I beet କହିଛି x by 2 plus y by 3 that is equal to x plus y by 5 ଦେଇଛି। କେଉଁଠି ଠିକ୍ ଉକ୍ତି, କେଉଁଟା ଭୁଲ ଉକ୍ତି ଆମର ବାଛିବାର ଅଛି। ତ ଠିକ୍ ଉକ୍ତି ଭୁଲ ଉକ୍ତି ବାଛିବାକୁ ଗଲେ ମାନେ ଆର ଆନ୍ସର୍ ଏହା ହେବା ଦରକାର। ତ ଦେଖ, ଆର ଆନ୍ସର୍ କେତେ? 2 ଇଣ୍ଟୁ 2 ଇଣ୍ଟୁ 3ର ଲସାଗୁ କେତେ ହେଉଛି? 2 3 6, ମାନେ ଏଠି 5 ଅଛି। ତ ଫାଷ୍ଟରୁ ଆମେ ଜାଣିଦେଲେ ଆନ୍ସର୍ଟି କ'ଣ ଅଛି? ଭୁଲ ଅଛି। ସେଇଭଳିଆ ଭାବେ ଦେଖ, ଡବଲ୍ I କହିଛି x by y minus z minus x by z minus y that is equal to 0 କହିଛି। ଡବଲ୍ I କହିଥିଲା କ'ଣ? X by y minus z minus x by z minus y। ତାହେଲେ ଦେଖ, ଆର ଯଦି ଲସାଗୁ ନେଇଯିବା, ଆର ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରି ଯଦି ଲସାଗୁ ନେଇଯିବା ବି, ଉପରେ ଏକ୍ସ ଅଛି, ଗୁଣିଲେ ବି ଆମର ଏଠି ଜିରୋ ହେଉନାହିଁ। ତ ଏଠି ଡାଇରେକ୍ଟ ଆମ ଆନ୍ସର୍ଟା ଭୁଲ ଲେଖିବା। ଏଇଟା ତ ମୁହେଁ ମୁହେଁ ସବୁ ହେଇଯାଉଛି, ତେଣୁ ଆକୁ ମୁଁ କିଛି ଆଉ ସରଳ କରୁନି। ତାହେଲେ ଦେଖ, x minus y minus x plus 1 by y plus x that is equal to, ଆର ଲସାଗୁ ହେଇଗଲା, ଏଠି ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେବା। ମାଇନସ୍ ଉପରେ ଗୋଟେ ମଲ୍ଟିପ୍ଲାଏ ହେଲା, ତଳେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ ହେଲା। ତଳେ ମାଇନସ୍ ଗୋଟେ ମଲ୍ଟିପ୍ଲାଏ ହେଲେ ଏଇଟା କ'ଣ ହେଇଯିବ? ଏକ୍ସ ମାଇନସ୍ ୱାଇ ହେଇଯିବ। ଏଇଟା ଉପରେ ମାଇନସ୍ ୱାନ୍ ହେଇଗଲା। ତାହେଲେ 1 by x minus y minus 1 by x minus y that is equal to 0। ତାହେଲେ ଆନ୍ସର୍ କେତେ କହିଛି ଏଠି? That is equal to 0 ଥିଲା, ତ ଏଠି ଆନ୍ସର୍ ଜିରୋ କହିଛି, ତାହେଲେ ଏଇଟା ଠିକ୍ ଅଛି। ସେଇ ଭାବରେ ଦେଖ, ନେକ୍ସଟ I V beet. ତ I V beet କହିଛି କ'ଣ? ଏକ୍ସ ମାଇନସ୍ ୱାଇ। ଏଇଟା କେବଳ ସର୍ଟ କ୍ୱେଶ୍ଚନ୍ ଅଛି, ଖାଲି ଇଜିଲି ମୁଁ ତୁମକୁ ଉପରେ ଉପରେ ପଳାଉଛି। ଲଙ୍ଗ କ୍ୱେଶ୍ଚନ୍ କରିବା, ଆମେ ସେଗୁଡ଼ାକୁ ଭଲସେ ସରଳ କରିକି ବୁଝିବା। ଏଇଭଳିଆ ବି କେତେଟା କ୍ୱେଶ୍ଚନ୍ ଆସିଯିବ। Z minus x by y that is equal to 0। ତାହେଲେ ଠିକ୍ ଅଛି, ଭୁଲ ଅଛି, ଆମେ ଦେଖିବା। ତ ଏକ୍ସ ଆର ଲସାଗୁ କେତେ ହେଇଯିବ? X y z, x y z ହେଇଯିବ। ଏକ୍ସ ୱାଇ ଜେଡ଼୍ରେ ତ ଆମ ଲସାଗୁ କେତେ ହେଇଯିବ ଆର? X Y Z. ତ ଜେଡ଼୍ କାଟିଲେ ଏଠି ଜେଡ଼୍ ଆସିଗଲେ କେତେ ରହିବ? କେବଳ ରହିବ ଏକ୍ସ ୱାଇ ରହିବ। ତାହେଲେ x y into x minus y କରିବାର ଅଛି। ତାପରେ ପ୍ଲସ୍ ସେଇଭଳି ଭାବରେ ଏଠି ଏକ୍ସ ହରିଲେ ରହିବ y z, y z into y minus z କରିବାର ଅଛି। ତ ହେଲେ ବି ଏଠି କଟୁନି, ଏଠି ଏକ୍ସ ସ୍କୋୟାର ୱାଇ ରହୁଛି, ଏଠି ମାଇନସ୍ ଏକ୍ସ ୱାଇ ସ୍କୋୟାର ରହୁଛି। ହଉ, ଠିକ୍ ଅଛି, ଦେଖିଦେବା, ଯଦି କଟିବ ଯଦି ଭଲ କଥା। ତାହେଲେ ପ୍ଲସ୍ ୱାଇରେ କାଟିଲେ ଏଠି ରହିଗଲା ଆମର କ'ଣ ରହିଲା? ଏକ୍ସ ୱାଇ ଜେଡ଼୍ରେ ୱାଇ ହରିଲେ ରହିବ କେବଳ x z, x z into z minus x that is equal କେତେ ହେଇଯିବ? X square y minus x y square plus y y square z minus y z square plus x z square minus x square z by x y z। ଏଠି କିଛି କଟୁଛି କି? ଏଠି ତ କୌଣସି ଜିନିଷ ବି କଟୁନାହିଁ, ସବୁଠି ଡବଲ୍ ଡବଲ୍ ହେଇକି ଅଛି, ତ କିଛି ବି କଟୁନି, ତେଣୁ ଆନ୍ସର୍ ଜିରୋ ନୁହେଁ। ତାହେଲେ ଏଇଟା ଆମର ଭୁଲ ଅଛି। ହେଇଛି x minus 1 by x plus y minus 1 by y is equal to 1 minus y minus 1 minus x। ତାହେଲେ ଦେଖ, ଆକୁ ଯଦି ଆମେ ସଲ୍ଭ କରିବା, ଏକ୍ସ ମାଇନସ୍ ୱାଇ ଲସାଗୁ ନେଇଗଲେ ଏଠି ରହିଯିବ, କେତେ ରହିବ? ଏକ୍ସ ହରିଦେଲେ y minus x minus 1 ହେଉଛି, ପ୍ଲସ୍ ଏକ୍ସ ମାଇନସ୍ ୱାଇରେ ୱାଇ ହରିଲେ କେତେ ହେଉଛି? X into y minus 1 that is equal 1 minus y into 1 minus x ହେଉଛି। ଏଇଟା ଆମର ଆନ୍ସର୍, ଏଇଟା ସହିତ ସମାନ ହେବା ଦରକାର। ଦେଖ, ଏଠି ତ ଏଠି ଏକ୍ସ ୱାଇ ହେଇଯାଉଛି, x y minus y plus x y minus x by x y ହେଉଛି। ତାହେଲେ ଆ ସହିତ ସମାନ ହେଉଛି ଆର ଆନ୍ସର୍। ତ ଏଠି ଏକ୍ସ ମାଇନସ୍ ୱାଇ ଯଦି କରିବା ବି, ଏଠି କେତେ ହେଇଯିବ? ଏକ୍ସ ବାଇ ୱାଇ ଇଣ୍ଟୁ ହରିଲେ ଏଠି ହେଲେ ଏକ୍ସ ମାଇନସ୍ ୱାଇ ହେଉଛି। ଏଇଟା ଆନ୍ସର୍ ହେବା ଦରକାର, କିନ୍ତୁ ଏଠି ତ ଆନ୍ସର୍ ସେୟା ହେଉନି। ତାହେଲେ ଏଠି ଆନ୍ସର୍ ବାହାରୁନି। ତାହେଲେ ଏଠି ଆନ୍ସର୍ ଦେଇଛି ଯେଉଁଟା, ଏଇଟା ଆନ୍ସର୍ ତାର କ'ଣ ଅଛି? ଭୁଲ ଅଛି। ବୁକ୍ରେ ଠିକ୍ ଦେଇଛି ବୋଧେ, ବୁକ୍ରେ ଆମର ଭୁଲ ଅଛି, ସେଥିପାଇଁ ବୁକ୍କୁ ଫଲୋ କରିବନି। ଯଦି କି ଆନ୍ସର୍ ଆର ଠିକ୍ ବାହାର କରୁଛ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ତ ନେକ୍ସଟ ଦେଖ, VI 1 by y 1 minus 1 by x minus y plus 1 by y minus z plus 1 by z minus x that is equal to 0। ଏଇଟା that is equal to, ଏଇଟା ଦେଖିଲେ ହିଁ ତମକୁ ଭୁଲ ଜଣାପଡ଼ୁଛି, କାରଣ ଏଠି ମଲ୍ଟିପ୍ଲାଏ କରିଦେବା ଯେ ଏକ୍ସ ଇଣ୍ଟୁ ୱାଇ, ଆର ଲସାଗୁ କେତେ ହେବ? X minus y into y minus z into z minus x କରିସାରିଲା ପରେ ଏଠି ହରିବ ଯେତେବେଳେ, ସେଠି ଆମ ଆନ୍ସର୍ କେବେ ବି ଜିରୋ ବାହାରିବ ନାହିଁ। ତ ଜଣାପଡ଼ିଛି ଷ୍ଟ୍ରେଟ୍। ତାପରେ ଦେଖ, 2 ନମ୍ବର ସରଳ କର କରିବା। 1 ନମ୍ବର ଏଠି ଆମର ସରିଯାଇଛି। ନେକ୍ସଟ ଦେଖ 2 ନମ୍ବର। 2 ନମ୍ବର I କହିଛି ସରଳ କର କରିବା ପାଇଁ। ସରଳ କର I beet କହିଛି କ'ଣ? 1 plus x 1 by x plus y plus 1 by x minus y। ତ ସରଳ କରିବା ଡାଇରେକ୍ଟ ସିଙ୍ଗଲ ଲାଇନ୍ ଆମର ହେବ। That is ମୁଁ ତଳ ଷ୍ଟେପ୍ରେ କଲି, x plus y into x minus y by ଏଠି ଏକ୍ସ ଆର ଲସାଗୁ ଅଛି କ'ଣ? X plus y into x minus y ହରଣ x plus y that is equal to କେତେ ହେଇଯିବ? X plus y, x plus y କଟିଗଲା, ରହିଲା କେବଳ x minus y। 1 into x minus y ସେ 1 into x plus y। ଭଗ୍ନାଂଶ ମିଶାଣ ତୁମେ ଜାଣିଛ। କେବଳ ଆର ଲସାଗୁ ନେଇ ସାରିଲା ପରେ ଏଇ ଲସାଗୁଟି ଏଇଠି ହର, ଏଇଠି ହରିଲା ଫଳରେ କ'ଣ ହେଇଯିବ? ଏଇଟା ଆଉ ଏଇଟା କଟିଗଲା, ରହିଲା କେବଳ x minus y। 1 into x minus y plus 1 into x plus y that is equal to କେତେ ହେଇଗଲା? X minus y plus x plus y। ଏଟା ହେଇଗଲା କ'ଣ? A square minus y square, a minus a plus b into a minus b, that is equal to a square minus b square formula, that is equal to ଏଠି ଦେଖ plus y minus y କଟିଗଲା, ରହିଲା କେତେ? 2x by x square minus y square। ବୁଝିଗଲା? ଫାଷ୍ଟ ଏଠି plus y minus y କଟିଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡବଲ I କ'ଣ କହିଛି? ଡବଲ I କହିଛି ସେଇଭଳିଆ ଆଉ ଟିକେ ଡିଫରେନ୍ସ ଦେଇଛି, x plus y x minus y, x by x minus y plus ନୁହେଁ minus y by x plus y, that is equal to ଆମେ କରିବା ପ୍ରଥମେ ସେଇଭଳିଆ ଭାବରେ ସେମ୍ ଲସାଗୁ ନେଇଯିବା, x minus y into x plus y by, ତ ଏଇଠି ପୁଣି ସେମିତି କରିବା, x minus y ରେ x plus y ହରିଲେ x minus y into x plus y, ଯଦି x minus y ରେ ଯଦି ହରାଯାଏ ତାହେଲେ କେବଳ କ'ଣ ରହିବ? X plus y ରହିବ। ଆଉ ଯଦି x plus y ରହିଲା ତାହେଲେ ଡାଇରେକ୍ଟ କରିବା x into x plus y, ସେଇଭଳିଆ minus y into x minus y, କାରଣ x plus y x minus y into x plus y ରେ x plus y ହରିଦେଲେ କେବଳ ରହିବ କ'ଣ? X minus y, x minus y into y into x minus y। ବୁଝିଗଲା? କେବଳ ଯେମିତି ଭଗ୍ନାଂଶ ହରଣ ମିଶାଣ ଫେଡ଼ାଣ କରନ୍ତି ସେମିତି କେବଳ ଟିକେ ଭଗ୍ନାଂଶ ଫେଡ଼ାଣଟି କରୁଛୁ ସେଇଭଳିଆ। ତାହେଲେ ଏଠି କେତେ ହେଇଯିବ? X square plus x y minus x y minus minus plus y square by x square minus y square, that is equal to plus x y minus x y କଟିଗଲା, ରହିଲା କେତେ? X square plus y square by x square minus y square। ବୁଝିଗଲା? ସେଇଭଳିଆ ଭାବରେ ଏଇଟା ଫାର୍ଷ୍ଟ ସେକେଣ୍ଡ ବିଟ୍ ସରିଛି। ତାପରେ ଥାର୍ଡ଼ ବିଟ୍ ଦେଖିବା। ଥାର୍ଡ଼ ବିଟ୍ କ'ଣ କହିଛି? A minus b by a b plus c minus a by c a। ତାହେଲେ ଦେଖ କିପରି କରିବା, ଡାଇରେକ୍ଟ ଫାର୍ଷ୍ଟ ଷ୍ଟେପ୍ରେ କରିଦେଉଛି। ତାହେଲେ ଲସାଗୁ ନେଇଯିବା। ଲସାଗୁ ଯଦି a b b c a c ଏର ଲସାଗୁ ନେବ ତାହେଲେ ଲସାଗୁ କେତେ ହେବ? ଏ ବି ସି ହେବ। କିପରି ହେଲା? A b comma b c comma c a ନେଲି। ଫାର୍ଷ୍ଟ କାଟିଲେ କେତେ? ଯଦି ମୁଁ ଏଠି ଏ କଟିଯିବ କି? ଏ ଗଲେ ଦୁଇଟା ଜାଗାରୁ ଯାଉଛି, ବି ଯିବ କି? ବି ଯିବନି। ତାହେଲେ ରହିବ କେତେ? ଏ ବି ସି ରହିବ। ତାହେଲେ ଏ ବି ସି ରହିଲା, ଟିକେ ପଳେଇଲା କେତେ? ଏଠି ରହିଲା 1 ରହିଲା, ଏଠି ମଧ୍ୟ ବି ସି ମଧ୍ୟ ପଳେଇଛି, 1 ରହିଲା, ସି ଏରେ ମଧ୍ୟ ସି ଏ ମଧ୍ୟ ଯାଇଛି, 1 ରହିଲା। ତାହେଲେ ଲସାଗୁ କେତେ ହେଇଗଲା? ଏ ବି ସି ହେଇଗଲା। ଏ ବି ସି କେମିତି ହେଲା ବୁଝିପାରିଲ? ତାପରେ ଲସାଗୁ ଏ ବି ସି ହେଲେ ଏଠି ଏ ବି ସିରେ ଏ ବି ହରିଲେ କେତେ ରହୁଛି? କେବଳ ସି ରହୁଛି। ତାହେଲେ c into a minus b plus a b ସିରେ B C ହରିଦେବା, B C ହରିଲେ କେତେ ରହିବ? କେବଳ ଏ ରହିବ। A into b minus c plus a c a ଗଲେ କେବଳ ରହିବ କି ରହିବ? ବି ରହିବ, b into c minus a। ତାହେଲେ ଡାଇରେକ୍ଟ ସେକେଣ୍ଡ ଷ୍ଟେପ୍ କରିବା। ଏଠି କ'ଣ ରହିଲା? A c minus b c plus a b minus a c plus b c minus a b by a b c। ଦେଖ a c minus a c plus a c କଟୁଛି, minus b c plus b c କଟୁଛି, plus a b minus a b କଟୁଛି, that is equal to 0 by a b c is equal to 0। ତ ବୁଝିଗଲା? ନେକ୍ସଟ ଦେଖ ସେଇଭଳି ଭାବରେ I V bit। I V bit କ'ଣ କହିଛି? X minus y plus by x plus y minus x plus y by x minus y। ତାହେଲେ ଦେଖ ଡାଇରେକ୍ଟ ଆକୁ କରିବା। ତ ଡାଇରେକ୍ଟ କରିବା ପାଇଁ ହେଲେ ଆମେ ପ୍ରଥମେ ଆର କ'ଣ କରିବା? ଲସାଗୁ ନେଇଯିବା ସେଇଭଳିଆ x plus y into x minus y ହେଇଗଲା ଲସାଗୁ। ତ x plus y x minus ୱାଇରେ into x minus ୱାଇରେ x plus y ହରିଲେ ରହିବ କେବଳ କେତେ? ଏକ୍ସ ମାଇନସ୍ ୱାଇ ରହିବ। ଅଲରେଡ଼ି ଏକ୍ସ ମାଇନସ୍ ୱାଇ ଗୋଟେ ଅଛି ଇଣ୍ଟୁ ଏକ୍ସ ମାଇନସ୍ ୱାଇ, ସେଇଭଳିଆ ରହିବ। ଏଠି କ'ଣ ମାଇନସ୍ ସିମ୍ବଲ ଦେଇଛି, ମାଇନସ୍ ସେଇଭଳିଆ ଭାବରେ x plus y into x minus ୱାଇରେ X minus Y ହରିଲେ କେତେ ରହିବ? ଏକ୍ସ ପ୍ଲସ୍ ୱାଇ ରହିବ। ତାହେଲେ x plus y into x plus y, that is equal to କେତେ ହେଇଗଲା? ଏକ୍ସ ମାଇନସ୍ ୱାଇର whole square by x plus ୱାଇର whole square by x square minus y square। ବୁଝିହେଲା? ତ ଏତିକି ଆମର ହେଇଗଲା। ଯଦି ଆକୁ ଚାହିଁଲେ ବି ଆମେ ଆକୁ ସଲ୍ଭ କରିଦେବା। ତାହେଲେ ଏଇଟା ବି ତୁମେ ଜାଣିଛ, a square minus b a minus Veer whole square minus a plus Veer whole square formula କ'ଣ? That is equal to 4ab। ତମେ ଏଇଟା ଜାଣିଛ, ମାଇନସ୍ 4ab। ଫର୍ମୁଲା ଚିଟ୍ରେ ତୁମେ ଦେଖିବ, ସେଠି ମଧ୍ୟ ତୁମେ ପାଇଯିବ। ଏକ୍ସ ମାଇନସ୍ ୱାଇର ସ୍କୋୟାର ମାଇନସ୍ ଏକ୍ସ ପ୍ଲସ୍ ୱାଇର whole square, that is equal to କେତେ? Minus 4ab। A b ମାନେ କେତେ? X y, minus 4 x y by x square minus y square। ଆମର ଫାଇନାଲ୍ ଆନ୍ସର୍ ଏଇଟା ବାହାରିଗଲା। ଯଦି ଆମକୁ ନ ଚାହିଁଲେ ଗୋଟେ ମାଇନସ୍ ଯଦି ମଲ୍ଟିପ୍ଲାଏ ବି କରିବ, ତାହେଲେ ଲେଖିବ କ'ଣ ଲେଖିବ? 4 x y by y square minus x square। ବୁଝିଗଲା? ଏଇଟା ଆମର ହେଲା ଆନ୍ସର୍। ତ ନେକ୍ସଟ ଦେଖ ଭି ବିଟ୍। ଦେଖ, 2 ନମ୍ବର ଭି କହିଛି 1 by x square minus y square minus 1 by x minus ୱାଇର whole square ଦେଇଛି। ଏଇଟା ଆମେ ଲସାଗୁ ନେବା ପାଇଁ ପୂର୍ବରୁ ଟିକେ ଏଇଟା ସିମ୍ପ୍ଲିଫିକେସନ୍ କରିଦେବା। That is ହେଇଯିବ x plus y Into x minus y minus 1 by x minus y ର ହୋଲ୍ ସ୍କୋୟାର। ତାହେଲେ ଲସାଗୁ ଯଦି ନେବି, ଲସାଗୁ ନେଲେ କେତେ ହେବ? ଏଠି ଗୋଟିଏ ଏକ୍ସ ଅଛି, ଏକ୍ସ ପ୍ଲସ୍ ୱାଇ ଅଛି, ଏଠି x plus x minus y, ଏଠି ଏକ୍ସ ମାଇନସ୍ ୱାଇର ଘାତ 2 ଅଛି। ତ ଲସାଗୁରେ ଏକ୍ସ ପ୍ଲସ୍ ୱାଇ ତ ଯିବେ, ଯେଉଁ ପ୍ରତ୍ୟେକ ଉପାଦାନ ଯିବେ ଏବଂ ଯାହାର ଆଉ ଗୋଟେ ଯିବ କିଏ? ଯାହାର ଘାତ ସବୁଠୁ ଅଧିକ ଥିବ। ଏଠି ଏକ୍ସ ମାଇନସ୍ ୱାଇ ଥିଲାବେଳେ ଏଠି ଏକ୍ସ ମାଇନସ୍ ୱାଇର ସ୍କୋୟାର ଅଛି, ତାହେଲେ ତାର ଘାତ କେତେ ଯିବେ? ଏକ୍ସ ମାଇନସ୍ ୱାଇର ସ୍କୋୟାର ଯିବେ। ଏବଂ x plus y into x minus ୱାଇର ସ୍କୋୟାରରେ ଯଦି x plus y x minus y ହରାଯାଏ, ତାହେଲେ କେତେ ହେବ? ହରିବ ମାନେ x plus y into x minus ୱାଇର ସ୍କୋୟାରରେ ହରିବାର ଅଛି, କେତେ ହରିବାର ଅଛି? X plus y into x minus y ହରିଲେ କେତେ ହେବ? କେବଳ ରହିବ ଏକ୍ସ ମାଇନସ୍ ୱାଇ। ଆଉ ସେଇ ଏକ୍ସ ମାଇନସ୍ ୱାଇଟା ଏଇ ୱାନ୍ରେ ଯାଇକି ଗୁଣା ହେବ, 1 into x minus y minus 1 into x minus ୱାଇର x plus y into x minus y ସ୍କୋୟାରରେ X minus ୱାଇର square ହରିଲା ପରେ ତାହେଲେ କେତେ ରହିବ? ଏକ୍ସ ପ୍ଲସ୍ ୱାଇ ରହିବ। That is equal 1 into x plus y ରହିଲା। That is equal to କେତେ ରହିଲା? X minus y minus x plus y by ଏଠି ହେଲା କେତେ? X plus y into x minus ୱାଇର square. ମୁଁ ଲିଭେଇ ଦେଉଛି। That is equal to କେତେ ହେଇଗଲା? ସରି, ମାଇନସ୍ ୱାନ୍ ଇଣ୍ଟୁ ଏଇଟା ବି ହେଇଯିବ ମାଇନସ୍ ୱାଇ, ସରି, ଦେଖ, minus one into plus y, that is equal to minus y, that is equal to ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ରହିଲା କେବେ minus two y by x plus y into x minus ୱାଇର square. ଏଇଟା ଆମର ଫାଇନାଲ୍ ଆନ୍ସର୍ ବାହାରିଲା। ନେକ୍ସଟ ଦେଖ, ଭି ଆଇ ଅଛି କ'ଣ? A square by a plus b minus a plus b ଏହା ଦେଇଛି। ଯଦି ସମାଧାନ କରିବାର ଅଛି, ଯଦି ଏଠି ମୁଁ ବ୍ରାକେଟ୍ ଦେଇଦେଉଛି a square by a plus b, ଦେଖ, ଏଠି ମୁଁ ହୋଲ୍ ବ୍ରାକେଟ୍ ମାଇନସ୍ ଯଦି ବାହାରକୁ ନେଇ ଆସୁଛି, ମାଇନସ୍ ଯଦି ବାହାରକୁ ନେଲେ ଏଠି କ'ଣ ହେଇଯିବ? ଏ ମାଇନସ୍ ବି ହେଇଯିବ କି ନାହିଁ? ଏଇଟା ଏ ପ୍ଲସ୍ ବି ଅଛି, ଯଦି ମୁଁ ଏଠି ମାଇନସ୍ଟା ବାହାରକୁ ନେଇ ଆସିବି, ତାହେଲେ କ'ଣ ହେଇଯିବ? ଏଇଟା ମାଇନସ୍ ବି ହେଇଯିବ। ଏଠି କିଛି ନାହିଁ ମାନେ କେତେ ଅଛି? ୱାନ୍ ଅଛି। ତାହେଲେ ଦୁଇ ଜଣଙ୍କ ଲସାଗୁ କେତେ ହେବ? ଏ ପ୍ଲସ୍ ବି ହେବେ। ଏ ପ୍ଲସ୍ ବି ଏଠି ରହିଯିବ, ଏ ସ୍କୋୟାର କେବଳ ରହିବ, ସିମ୍ପଲି ଏ ସ୍କୋୟାର ରହିବ। ତାହେଲେ ମାଇନସ୍ ଏ ପ୍ଲସ୍ ବିରେ ୱାନ୍ ହେଲେ କେତେ ରହିବ? ଏ ପ୍ଲସ୍ ବିରେ ୱାନ୍ ହେଲେ ଏ ପ୍ଲସ୍ ବି ରହିବ। ତାହେଲେ ଏ ପ୍ଲସ୍ ବି ଏଠି ଅଛି, ଏ ମାଇନସ୍ ବି, ତାହେଲେ ଗୁଣ ହେବ କ'ଣ? A plus b into a minus b। ଏ ଷ୍ଟେପ୍ଟା ସମସ୍ତେ ବୁଝିପାରିଲ ତ? ମୁଁ କେବଳ ଗୋଟେ କ'ଣ କଲି, ଏଇଟା ଏ ପ୍ଲସ୍ ବି ଅଛି, ବ୍ରାକେଟ୍ ଦେଲି। ବ୍ରାକେଟ୍ ଦେବି ମାନେ କ'ଣ? ଏଠି ମଧ୍ୟ ମାଇନସ୍ଟା ଗୁଣା ହେଇଥିଲା, ତ ମାଇନସ୍ ବାହାର ଗଲା ବୋଲି ଏଠି ମାଇନସ୍ ଚିହ୍ନ ରହିଲା। ଏଠି କିଛି ନାହିଁ ମାନେ ତଳେ କେତେ ଅଛି? ଏକ ଅଛି। ତ ଭଗ୍ନାଂଶ ମିଶାଣ କରାଗଲା। ତାହେଲେ that is equal to ଏଇଟା କରିବା ସେକେଣ୍ଡ ଷ୍ଟେପ୍ ଆଣିକି ଏଇଠୁ ମୁଁ ଆଣିକି କରୁଛି। ଦେଖ, ନେକ୍ସଟ ଷ୍ଟେପ୍ କ'ଣ? ତଳେ a plus b, a plus b ଥାଉ। ତ that is equal to ଏଠି କ'ଣ ହେଇଗଲା? A square minus a plus b into a minus b, that is equal to a square minus b square formula ହେଇଗଲା। That is equal to ଯଦି a square by a plus b ଏଠି ଥାଉ, ବ୍ରାକେଟ୍ ଖୋଲିଲେ ଏଇଟା ହେଇଯିବ a square plus b square, that is equal to a square a square କଟିଗଲା ପରେ b square by a plus b। ଏଇଟା ହେଲା ଆମର ଆନ୍ସର୍। ତାପରେ ଦେଖ, ଭି I ସରିଲା, V double I 1 by x plus 2y plus 1 by x minus 2y plus 2x by 4y square minus x square ଏହା ଦେଇଛି। ତ ଭି ଡବଲ୍ I T. ତାହେଲେ ଦେଖ, ରାଇଟ୍ ଆମେ କ'ଣ କରିବାର ଅଛି? ଆମେ ଲସାଗୁ ବାହାର କରିବାର ଅଛି। ତ ଲସାଗୁ କିପରି ବାହାର କରିବା? ଦେଖ, ଆମେ ଗୋଟେ କାମ କରିବା, ଦୁଇଟାକୁ ଏଇଟା ଗୋଟେ କଲମ କରିଦେଇକି ପ୍ରଥମେ ମିଶାଇଦେବା, ତାପରେ ଏଇଟା କରିଦେବା। କାରଣ ଏଠି ଏକ୍ସ ପ୍ଲସ୍ ଟୁ ୱାଇ ଅଛି ଏବଂ ଏଇଠି ଏକ୍ସ ମାଇନସ୍ ଟୁ ୱାଇ ଅଛି। ତ ଇଏ ଗୋଟେ କଲମ କରିଦେବା ଆଉ ଏଟାକୁ ଆଉ ଗୋଟେ କଲମ କରିଦେବା। ଦେଖ, ମୁଁ କହିଲି 1 by x plus two y plus 1 by x minus two y, ଆକୁ ଗୋଟେ ବ୍ରାକେଟ୍ ଦେଇଦେଲି, ପ୍ଲସ୍ ଟୁ ଏକ୍ସ। ସବୁବେଳେ ଏଠି ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦିଅ। ଯଦି 2x minus 4y square minus x square ଯଦି ମୁଁ ମାଇନସ୍ ମଲ୍ଟିପ୍ଲାଏ କରିଦେବି, ତାହେଲେ ଏଇଟା ହେଇଯିବ କ'ଣ? ମାଇନସ୍ ଯଦି ମୁଁ ଗୋଟେ ମଲ୍ଟିପ୍ଲାଏ କରୁଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଟୁ ଏକ୍ସ ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ଏକ୍ସ ସ୍କୋୟାରଟା କ'ଣ ହେଇଯିବ? ଯେହେତୁ ମାଇନସ୍ ମଲ୍ଟିପ୍ଲାଏ କଲି, ତାହେଲେ ପ୍ଲସ୍ ହେଇଗଲା ଆଉ ଟୁ ୱାଇ ସ୍କୋୟାରଟା ମାଇନସ୍ ହେଇଗଲା। ତାହେଲେ ଏଇଟା ପ୍ରଥମେ ନେଇ ଆସିବି x square minus 4y square। ଏଇଟା କାହିଁକି ଏମିତି କଲି? Because ଏଇଠି ମଧ୍ୟ ଏକ୍ସ ପ୍ଲସ୍ ୱାଇ ଫର୍ମାଟ୍ରେ ଅଛି। ଦେଖିବ, ନେକ୍ସଟ ଷ୍ଟେପ୍ରେ ତୁମେ ବୁଝିପାରିବ ଏଇଟା ମୁଁ କାହିଁକି କ'ଣ ପାଇଁ କରିଥିଲି। That is called ଆର ହେଇଗଲା କ'ଣ? ଲସାଗୁ ହେଲା x plus two y into x minus two y ଲସାଗୁ ହେଲା ବାଇ ଏଠି ହରିଲେ କେତେ ହେଇଯିବ? 1 into x minus two y plus 1 into x plus two y minus two x by x square minus 4y square ଥାଉ। That is equal to ଏଇଟା ହେଇଗଲା କ'ଣ? A plus b into a minus b, that is equal to ଏଠି ମଧ୍ୟ ଉପରେ ଖୋଲିଦେବା, x minus two y plus x plus two y by x ର square whole square minus two y ର whole square minus two x by x square minus 4y square।
ତାହେଲେ ଦେଖ, ଏଠି 2y minus 2y କଟିଗଲା, କେବଳ ରହିଲା କ'ଣ? X plus x 2x ରହିଲା। ଏଇଟା ହେଇଯିବ x square minus 4y square। ତ ଏଠି ସ୍ପେସ୍ ନାହିଁ, ମୁଁ ଏଠି ଉପରୁ କରିଦେଉଛି। ଦେଖ, ଏଇଟା ମୁଁ ଉପରେ କରୁଛି, ଏଠି ଦେଖ କରୁଛି, ଧ୍ୟାନ ଦିଅ। ଏଇଟା x plus x, that is equal କେତେ ହେଇଗଲା? 2x ହେଇଗଲା। ଏଇଟା x square minus 2y whole square, that is equal to 4y square minus 2x by x square minus 4y square। ତ ସେମ୍ ରହିଲା। ଦେଖ, ଏଇଠି ଯାହା ଅଛି ଏଠି ମଧ୍ୟ ସେମ୍ ଅଛି। That is equal to କେତେ ହେଇଯିବ? ଆନ୍ସର୍ ଆମର ହେଇଗଲା 0, କାରଣ ଏଇଟା ସେମ୍ ଜିନିଷରୁ ସେମ୍ ଜିନିଷ ମାଇନସ୍ କଲେ କେତେ ହେବ? ଆନ୍ସର୍ ଆମର 0 ହେଇଗଲା। ତ ଭି ଡବଲ୍ I T ସରିଲା। ନେକ୍ସଟ ଦେଖ, ଭି ଟ୍ରିପଲ୍ I T। Triple I କହିଛି a plus b by a minus b plus a minus b by a plus b plus a square plus b square by b square minus a square। ତାହେଲେ ଦେଖ, ଡାଇରେକ୍ଟ ଆମେ ତାକୁ ଯଦି ସଲ୍ଭ କରିଦେବା, ଆମେ ଏଠି ମଧ୍ୟ ସେମିତି ସଲ୍ଭ କରିବା। ଆକୁ ଗୋଟେ କଲମ ନେଇଯିବା। ଆକୁ ନେଇ ସାରିଲା ପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରିସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଆମେ କରିବା, ସେମ୍ ଜିନିଷ କରିବା। ତାହେଲେ ଆକୁ ଯଦି ଆମେ କରିବା, ତାହେଲେ କ'ଣ ହେବ? A minus b into a plus b, ଲସାଗୁ ନେବା a minus b into a plus b। ପ୍ରଥମେ ମିଶାଣ ଆର କରୁଛନ୍ତି, that is equal to ହେଇଗଲା କ'ଣ? A plus b into a minus b into a plus ବିରେ ଯଦି ଏ ମାଇନସ୍ ବି ହରୁଛନ୍ତି, ତାହେଲେ କେତେ ରହିବ? ସେଇ ଏ ପ୍ଲସ୍ ବି ହିଁ ରହିବ। ଇଣ୍ଟୁ ସେଇଭଳିଆ ଏଠି a minus b into a minus b ରହିଲା, ପ୍ଲସ୍ ଏଠି ଗୋଟେ ମାଇନସ୍ ମୁଁ ମଲ୍ଟିପ୍ଲାଏ କରିଦେଲି। ତ ମାଇନସ୍ ଯଦି ମୁଁ ଏଠି ମଲ୍ଟିପ୍ଲାଏ କରିଦେଉଛି, ତାହେଲେ କ'ଣ ହେଇଯିବ? ମାଇନସ୍ ମଲ୍ଟିପ୍ଲାଏ କରିବା ଦ୍ୱାରା ଏ ପ୍ଲସ୍ ବି ସ୍କୋୟାର, ଆର କିଛି ଆମେ ଚେଞ୍ଜ କରୁନାହାନ୍ତି, କେବଳ ତଳେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରୁଛନ୍ତି। ତଳେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିବା ଦ୍ୱାରା କ'ଣ ହେଇଗଲା? ଏ ମାଇନସ୍ ଯେଉଁ b square, b square minus a square ଯେଉଁ ଅଛି, ସେଇଟା ଆମର କ'ଣ ହେଇଗଲା? A square minus b square ହେଇଗଲା। ବୁଝିଗଲା କ'ଣ କଲି? କେବଳ ମୁଁ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେଲି କିମ୍ବା ମାଇନସ୍ ଗୋଟେ ମୁଁ ବାହାରକୁ ନେଇ ଆସିଲି। ଯଦି ମୁଁ ମାଇନସ୍ ଗୋଟେ ବାହାରକୁ ନେଇ ଆସୁଛି, ତାହେଲେ ଏଇଟା ହେଇଯିବ କ'ଣ? A square minus b square। ଆଉ ଏ ମାଇନସ୍ଟା ଆସିକି ଏଠି ତାର ରହିଲା। ବୁଝିହେଲା? ମାଇନସ୍ ମୁଁ କେବଳ ଗୋଟେ କ'ଣ କଲି? ବାହାରକୁ ଆଣିଲି। ତାହେଲେ that is equal to କେତେ ହେଲା? ଏଇଟା ହେଇଗଲା a plus b into a plus b, that is equal to a plus Veer whole square plus a minus Veer whole square by a square minus b square minus a square plus b square by a square minus b square। ତ ବୁଝିହେଲା? ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ତାପରେ ଦେଖ, ଏ ପ୍ଲସ୍ ବିର whole square plus a minus Veer whole square is equal to formula ଅଛି ଆମର କ'ଣ? 2 into a square plus b square। ମୁଁ ଯେଉଁ ଫର୍ମୁଲା ସିଟ୍ ଦେଇଥିଲି, ସେ ଫର୍ମୁଲା ସିଟ୍ରେ ମଧ୍ୟ ଏଇ ଫର୍ମୁଲାଟି ମଧ୍ୟ ଅଛି, 2 into a square plus b square, ତାପରେ by a square minus b square minus a square plus b square by a square minus b square। ଯଦି କମନ୍ ଆର ଲସାଗୁ ନେଇଯିବା, ରହିବ କ'ଣ? A square minus b square by 2 into a square plus b square minus a square plus b square, and that is equal to ଆମେ ଏଠି କଥା ହେଇଯିବ 2, ଯଦି ଆମେ ବ୍ରାକେଟ୍ ବି ଖୋଲି ଦେଇକି ସଲ୍ଭ କରିବା, that is equal to 2a square plus 2b square minus a square minus b square by a square minus b square। ତ ଏଠି 2a square a square ଗଲେ ରହିଲା a square plus b square by a square minus b square। ତ ଏଇଟା ଆମର ଫାଇନାଲ ଆନ୍ସର ବାହାରିଲା ଭି ଟ୍ରିପଲ୍ I। Next ଦେଖ I X। ଦେଖ, I X question କହିଛି କ'ଣ? 1 by x minus 1 minus 1 by x plus 1 plus x 1 by x minus 2 minus 1 by x plus 2। ପ୍ରଥମେ ଏଇ ପାର୍ଟର ଫେଡ଼ାଣ, ଦେନ୍ ଏଇ ପାର୍ଟର ଫେଡ଼ାଣ କରିସାରିଲା ପରେ ତାପରେ ପ୍ଲସ୍କୁ ଆମେ ଡାଇରେକ୍ଟ ମିଶାଣ କରିବା। ତାହେଲେ ଦେଖ, କରିବା କ'ଣ? ଆର ନେଇଯିବା ଲସାଗୁ, ପ୍ରଥମେ ନେଇଯିବା। ଲସାଗୁ ନେଲେ କ'ଣ ହେଇଯିବ? X minus 1 into x plus 1, that is equal to x square minus 1ର square। ଏଟା ହେଲା 1 into x plus 1 minus 1 into x minus 1। ଏଇଟା ମୁଁ କହିଲି, ବୁଝିଗଲା? ତାହେଲେ ପ୍ଲସ୍ ଏଠି ମଧ୍ୟ ହେଇଗଲା ଏକ୍ସ ସ୍କୋୟାର ମାଇନସ୍ 2ର square, that is equal to 1 into x plus 2 minus 1 into x minus 2। କେବଳ ଏଠି କରିଛି କ'ଣ? ଏଟା ଆର ଯଦି ତୁମେ ଲସାଗୁ ବି ନେବ, ଲସାଗୁ ନେଇ ସାରିଲା ପରେ ଏଠି କ'ଣ ହେଉଥିଲା? ଲସାଗୁ x minus 1 into x plus 1। ତାହେଲେ x plus 1, x minus 1, x plus 1, x minus 1 ହରିଲେ ରହିବ କେବଳ ଏକ୍ସ ପ୍ଲସ୍ 1। 1 ଯାଇକି ଏକ୍ସ ପ୍ଲସ୍ 1 ହେବ। ମୁଁ ଯେହେତୁ ଏତିକିଟା କ୍ୱେଶ୍ଚନ୍ କଲିନି, ତ ଡାଇରେକ୍ଟ ଷ୍ଟେପ୍ ଓମିଟ୍ କରି ତୁମକୁ କରୁଛି। ତ ଏତେ ବୁଝିପାରିଲ? ତାହେଲେ ଏଇଟା ହେଇଗଲା କ'ଣ? X plus 1 minus x plus 1, that is equal to x square minus 1ର square, 1ର square ମଧ୍ୟ କେବଳ ସେଇ 1, plus x plus 2 minus x plus 2 by ଏକ୍ସର square minus 4, that is equal to ଏଇଟା କେତେ ହେଇଗଲା? X plus 2, sorry, x minus x କଟିଗଲା, ରହିଲା କେବଳ ରହିଲା କେତେ? 2 ରହିଲା। Then 2 by x square minus 1 ପ୍ଲସ୍ ଏଠି ରହିଲା କ'ଣ? X minus x plus x କଟିଗଲା, ରହିଲା କେବଳ 4, 4 by x square minus 4। ଦେଖ, ହେଇଗଲା କ'ଣ? 2 by x square plus 1, ଏଠି ରହିଲା ଏକ୍ସ ସ୍କୋୟାର ପ୍ଲସ୍ 4। ତାହେଲେ ଦେଖ, ଆ ଦୁଇଟା ଲସାଗୁ ନେଇଯିବା। ଯଦି ଆ ଦୁଇଟା ଲସାଗୁ ନେଲେ ରହିଲା କ'ଣ? X square minus 1 into x square minus 4, 2 into x square minus 4 plus 4 into x square minus 1। କାରଣ ଯେତେବେଳେ ଲସାଗୁ କରିବେ, ତା ଡାଇରେକ୍ଟ ଓଲଟିଯିବ। ଏଇଠି ଏଇ ଟୋଟାଲରେ ଏଇଟା ହରିଲେ କେବଳ ରହିବ x square minus 4 into 2। ବୁଝିଗଲା? ସେଇଭଳିଆ ଏଠି ମଧ୍ୟ 4ରେ ମଧ୍ୟ କରାହେଲା, 2 x square minus 8 plus 4 x square minus 4 by x square minus 1 into x square minus 4, that is equal to କେତେ ହେଲା? 6 x square minus 12 by x square minus 1 into x square minus 4। ବୁଝିହେଲା? ଯଦି ଆଉ ଗୋଟେ ଏତିକିରେ ହେଲା ଆମର ଫାଇନାଲ୍ ଆନ୍ସର୍। ଯଦି ଆକୁ ବି କାଟିଦେବ, 6 କମନ୍ ହେଲେ ଏକ୍ସ ସ୍କୋୟାର ମାଇନସ୍ 2 ହେବ, ତ ଏକ୍ସ ସ୍କୋୟାର ଯାହା ରହିବା କଥା ସେୟା ରହିବ। ତ ଏଭଳିଆ I ଏକ୍ସଟା ମଧ୍ୟ ଆମର ସରିଗଲା। ତ ଦେଖ, ନେକ୍ସଟ ଦେଖ, ଏକ୍ସ କ୍ୱେଶ୍ଚନ୍ କହିଛି 3x plus 1 by x minus 3 minus x minus 3 by 3x plus 9 minus 5x square plus 24x by 2x square minus 18। ତାହେଲେ ଦେଖ, ଆମେ ସମାଧାନ ଏଠି କରିବା କ'ଣ? ପ୍ରଥମେ ଆମେ ସେଇଭଳିଆ ଭାବରେ କରିବା। ପ୍ରଥମେ ଦୁଇଟା ପାର୍ଟ କରିଦେବା, ଯେଉଁଠି ଆମେ ଇଜିଲି କେମିତି କରିହେବ ସେଇ we ଖୋଜିବା। ଦେଖ, ଇଜିଲି କଲେ 3x plus 1 by x minus 3 ଥାଉ, ମାଇନସ୍ ଏକ୍ସ ମାଇନସ୍ 3। ଏଠି ଯଦି ଗୋଟେ 3 କମନ୍ ନେଲେ କେତେ ରହୁଛି? ଏକ୍ସ ପ୍ଲସ୍ 3 ହେଉଛି। ଆମକୁ କିଛି we ମିଳିଗଲା। ସେଇଭଳିଆ ମାଇନସ୍ 5x square ଅଛି, ତ 5x square plus 24x by ଏଠି ବି ଯଦି ଆମେ 2x common ନେଇଯିବା, 2 ଖାଲି କମନ୍ ଆଣିବା, 2 କମନ୍ ଆଣିଲେ ରହିଯିବ କ'ଣ? X square minus 9। X square minus 9ଟା ହେଇଯିବ ଏକ୍ସ ସ୍କୋୟାର ମାଇନସ୍ 3ର ସ୍କୋୟାର। ତ ଆମକୁ ଏଠି କିଛି କିଛି ମିଳିଗଲା। ତାପରେ ଦେଖ, that is equal to, ଏଇଠି ମୁଁ କରୁଛି ସେକେଣ୍ଡ ଷ୍ଟେପ୍। ତ ପ୍ରଥମେ ଆମେ କ'ଣ କରିବା? ଆର ଲସାଗୁ ନେଇଯିବା। ତ ଲସାଗୁ ନେବା ଦ୍ୱାରା ଆମର କ'ଣ ହେବ? ତ ଆକୁ ଆଉ ଟିକେ ଭାଙ୍ଗି ଦେଇକି ଲସାଗୁ ନେବା। 3x plus 1 by x minus 3 minus x minus 3 by 3 into x plus 3 minus 5x square plus 24x by 2 into ଏଟା ଏକ୍ସ ସ୍କୋୟାର ମୁଁ ଡାଇରେକ୍ଟ ଲେଖୁଛି। ଦେଖ, ଏକ୍ସ ସ୍କୋୟାର ମାଇନସ୍ 9ଟାକୁ ଏମିତି ହେଇପାରିବ କି? ଏକ୍ସର ସ୍କୋୟାର ମାଇନସ୍ 3ର ସ୍କୋୟାର। ତ ଏକ୍ସ ମାଇନସ୍ 3ର ସ୍କୋୟାର ମାନେ କ'ଣ? A plus b into a minus b। ଏଟା a square minus b square formula ଆସୁଛି। ଏ ପ୍ଲସ୍ ବି ମାନେ କେତେ? X plus 3 into x minus 3। ତ ଡାଇରେକ୍ଟ ଏଠି ମୁଁ ଲେଖିଦେଉଛି x plus 3 into x minus 3। ବୁଝିଗଲା? ତାହେଲେ ଦେଖ, ଏକ୍ସ ମାଇନସ୍ 3 ଅଛି ଏଠି, ଏକ୍ସ ପ୍ଲସ୍ 3 ଅଛି ଏଠି ମଧ୍ୟ, ଏକ୍ସ ମାଇନସ୍ 3 ଏଠି, ଏକ୍ସ ପ୍ଲସ୍ 3 ଅଛି। ତାହେଲେ ଲସାଗୁ କେତେ ଯିବ? ଲସାଗୁ ଯିବ 3 into 3 into 2 ବି ଯିବ। 3 into 2, that is କେତେ ହେଇଗଲା? 6 ହେଇଗଲା। ତାହେଲେ ଲସାଗୁ କେତେ? 6 into x plus 3 ଗୋଟେ ଯିବ, ତା ସହିତ ଏକ୍ସ ମାଇନସ୍ 3 ମଧ୍ୟ ଗୋଟେ ଯିବ। ସିମ୍ପଲ୍ ଲସାଗୁ କରିବା ଯେମିତି କରୁଥିଲେ। ତାହେଲେ that is equal to, ତାହେଲେ ଏଠି 6 minus x minus 3 ହରିଲେ କେତେ ରହିବ? କେବଳ 6 into x plus 3 ରହିବ। ତାହେଲେ ରହିବ କ'ଣ? 6 into x plus 3 into 3x plus 1 minus, next ଦେଖ, 6 into x minus 3 into, sorry, 6 into x plus 3 into x minus 3 ରେ ଯଦି 3 in 3 by 3 into x plus 3 ହରିଦେବା, x plus 3 x plus 3 କଟିଗଲା, 6 ରେ 3 ହେଲେ 2, that is equal to କେତେ ରହିବ? 2 into x minus 3 ର ଏଠି ରହିଲା x minus 3 ଅଛି ଅଲରେଡ଼ି, ଆଉ ଗୋଟେ into x minus 3 ହେଲା। କାହିଁକି ନା ଏଠି x plus 3 x plus 3 କଟିଯାଇଥିଲା, ରହିଥିଲା କେବଳ x minus 3 ରହିଥିଲା। 2 into x minus 3 into x minus 3 ରହିଲା। ତାପରେ ଏଠି ରହିଲା କେତେ? Minus 3 into 5x square minus 24x, that is equal to କେତେ ହେଇଗଲା? ଏଠି ଗୁଣି ଦେଲେ 6x plus 18, 6x plus 18 by 3x plus 1। ବୁଝିଗଲା? କ'ଣ କରାଗଲା? 6x plus 18 କରାଗଲା। ଏଠି ମୁଁ ଡାଇରେକ୍ଟ 6ରେ ଏଠି 6 ଗୁଣିଦେଲି, ଏକ୍ସରେ 6 ଗୁଣିଦେଲି, ଏ 3ରେ ମଧ୍ୟ 6କୁ ଡାଇରେକ୍ଟ ଗୁଣିଦେଲି। 6x plus 18 ତ ମାଇନସ୍ 2 ଇଣ୍ଟୁ ଏଟା ହେଇଗଲା କ'ଣ? ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ 3ର whole square minus 3 into 5x square minus 24x by ଏଠି ମଧ୍ୟ ହେଇଗଲା 6x plus 18 into x minus 3, that is equal to କେତେ ହେଇଗଲା? ଦେଖ, ପୁଣି ଏଠି ବି ଆଉ ଗୋଟେ ଷ୍ଟେପ୍ ଆସିବ, 6x plus 3x plus 1 plus 18 into 3x plus 1 minus 2 into ଏଟା ହେଇଗଲା x square minus 2 into 3 into x into ପ୍ଲସ୍ ଥ୍ରୀର ସ୍କୋୟାର କେତେ ହେଇଗଲା? ଡାଇରେକ୍ଟ ନାଇନ୍ ମୁଁ ଲେଖିଦେଉଛି। ମାଇନସ୍ ଥ୍ରୀ ଇଣ୍ଟୁ ହେଇଗଲା କେତେ? 15 x square minus 24 ନା ପ୍ଲସ୍ ଥିଲା? ପ୍ଲସ୍ 24 ଥିଲା ବୋଧେ। ହଁ, ପ୍ଲସ୍ 24 ଥିଲା। ତାହେଲେ minus 72 x by six x into x minus three into plus 18 into x minus three, that is equal to କେତେ ହେଇଗଲା? Six x into three three x, that is equal to କେତେ? 18 x square plus six x plus 54 x plus 18 minus two x square minus minus plus ଦୁଇ ତିରି କେତେ? ସିକ୍ସ ଏକ୍ସ ହେଉଥିଲା, that is equal to into two, 12 x minus 18 minus 15 x square minus 72 x by। ଦେଖ, ଏଇଠି ଆମେ ଏମିତି ଗୋଟେ ଷ୍ଟେପ୍ ବି ଆଉ ଲେଖି ହେଇଥାନ୍ତା। ଏଠି ଆମେ ଏମିତି ସଲ୍ଭ ନ କରିକି ଡାଇରେକ୍ଟ ସିକ୍ସ କମନ୍ ନେଇ ଆସିଥିଲେ ରହିଥାନ୍ତା ଏଠି ଏକ୍ସ ପ୍ଲସ୍ ଥ୍ରୀ, ଏଠି ରହିଥାନ୍ତା ଏକ୍ସ ମାଇନସ୍ ଥ୍ରୀ। ତ ଅଲରେଡ଼ି ଯାହା ଅଛି ଅଛି, ଯାହାଫଳରେ ଆମକୁ ଟିକେ ଇଜି ହେଇଥାନ୍ତା। ଏଠି ଆମେ ଗୋଟେ ଷ୍ଟେପ୍ରେ କ'ଣ କରିପାରିବା? ଏଇଟା ହେଇଗଲା six into a plus b into a minus b, that is equal to a square minus b square, b square is equal to କେତେ? ଥ୍ରୀର square, that is equal to nine। ଏଇଟା ହେଇଗଲା। ତାହେଲେ ଦେଖ, ଏଇଟା ଅଛି 18 x square plus minus two x square plus minus 17 x square, that is equal to କେବଳ ରହିଲା ଏକ୍ସ ସ୍କୋୟାର, କାରଣ 15 2 17 ହେଇଗଲା, 18ରୁ 17 ଗଲେ ଏକ୍ସ ସ୍କୋୟାର ହେଲା। Six x plus 54 x plus 12 x, that is equal to କେତେ ହେଇଗଲା? ବାର ଛଅ କେତେ ହେଲା? 18, 18 plus 54, that is equal to କେତେ ହେଇଗଲା? 72, 72 x। ଏଠି 72 x, that is equal to କଟିଗଲା। Six x plus 54 x, that is equal 60, 60 ବାର କେତେ? 72 ଏକ୍ସ ହେଉଥିଲା। ଏଠି ମଧ୍ୟ 72 ଏକ୍ସ ଅଛି, ମାଇନସ୍ ଅଛି, ତ କଟିଗଲା। ଏଠି ପ୍ଲସ୍ 18 ମାଇନସ୍ 18 ମଧ୍ୟ କଟିଗଲା। X square by six by x square minus nine ଆମର ଫାଇନାଲ୍ ଆନ୍ସର୍ ହେଇଗଲା। ବୁଝିପାରିଲ? ଟିକେ ଲଙ୍ଗ ପ୍ରୋସିଜର ଅଛି, ତୁମେ ବାସ୍ ଗୋଟେ ଗୋଟେ ଷ୍ଟେପ୍ ଦେଖି ଦେଖି ଚାଲ, ଆଉ ଥରେ ଦେଖିକି ଗଲେ ବି ହୋପଫୁଲି ତୁମେ ବୁଝିପାରିବ। ତାପରେ ନେକ୍ସଟ ଦେଖ 3 ନମ୍ବର। 3 ନମ୍ବର I କହିଛି ଏକ୍ସ କ୍ୟୁ ବା x cube y by a z square into y cube z b x square into z cube x c y square, that is equal କରିଛି। ସିଧାର ଗୁଣନ କରିବା, ସାଧା ଡାଇରେକ୍ଟ ଗୁଣନ କଲେ ଏମିତି ହେବ, a b c x square y square z square, ଏମିତି x cube into x, that is equal to x four, y into y cube, that is equal to y four, z into z cube, that is equal to z four। ଆଉ ଏମିତି ଡାଇରେକ୍ଟ ଭାବରେ ସିଧା ଭାବରେ ଆମର ଆନ୍ସର୍ ବାହାରିଲା। ଗୁଣନ କହିଥିଲା, ଡାଇରେକ୍ଟ ସିଧା ଗୁଣନ ଆମେ କରିଦେଲେ। ସେଇଭଳିଆ ଡବଲ୍ I କହିଛି କ'ଣ? X minus y by x plus y into x square plus x y by x square y minus y cube, ତାହେଲେ that is equal to କ'ଣ ହେଲା? ତାହେଲେ ଆମେ ସେଇଭଳି ଭାବରେ ଡାଇରେକ୍ଟ ଗୁଣନ କରିବା। ଡାଇରେକ୍ଟ ଗୁଣନ କରିବା ପୂର୍ବରୁ ଟିକେ ଆଗେ ଲଘିଷ୍ଠ ରୂପ ନେଇ ଆସିବା। X minus y by x plus y ଗୁଣନ, ଏଠି ଏକ୍ସ କମନ୍ ଆଣିଲେ ରହିବ କ'ଣ? ଏକ୍ସ ପ୍ଲସ୍ ୱାଇ। ସେଇଭଳି ଭାବରେ ଏଠି ଆମେ ୱାଇ ସ୍କୋୟାର, ଯଦି ୱାଇ ସ୍କୋୟାର ତ କମନ୍ ଯାଇପାରିବନି, ୱାଇ ଯଦି ଆମେ କମନ୍ ନେବା ତାହେଲେ ରହିବ x square minus y square। ତାହେଲେ that is equal to x square minus y square ମଧ୍ୟ ଆହୁରି ଲଘିଷ୍ଠ ହେଇପାରିବ। ଏତେବେଳେ ରହିଲା କ'ଣ? X into x plus y, sorry, x into x minus y into x plus y by y into x plus y into x plus y into x minus y। କିଛି ବୁଝିହେଲାନି? ଦେଖ, x into x plus y ଲେଖିଲି, ସରି, x minus y ଲେଖିଲି, ତାପରେ ଇଣ୍ଟୁ x plus y ଲେଖିଲି ଗୋଟେ ଲାଇନ୍ରେ। Y into x plus y, y into x plus y into x square minus y square ଲେଖିଲି। X square minus y square, that is equal to କ'ଣ? X plus y into x minus y, x plus y into x minus y। ତାହେଲେ that is equal to କେତେ ରହିଲା? ଦେଖ, ଏଠି x plus y, x minus y, x plus y, x minus y କଟିଗଲା, x minus y, x minus y କଟିଲା, x plus y, x minus plus y କଟିଗଲା, ରହିଲା କ'ଣ? X by y into x plus y। Then ଦେଖ ଟ୍ରିପଲ୍ I। ଟ୍ରିପଲ୍ I ସେଭଳିଆ କହିଛି କ'ଣ? X cube plus y cube by x square minus y square into x cube minus y cube by x to the power 4 plus x square y square plus y to the power, sorry, y to the power 4, that is equal to କେତେ ହେବ? ଦେଖ, ସେମିତି ଭାବରେ ଆମେ କରିବା। ମୁଖ୍ୟତଃ ଫାର୍ଷ୍ଟ ଜିନିଷ ଆମେ ଫର୍ମୁଲା ପକାଇଦେବା, ଯାହାଫଳରେ ଆମକୁ କରିବାକୁ ବହୁତ ସହଜ ହେବ। ତ ଫର୍ମୁଲା କ'ଣ ହେଲା? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର formula a plus b into a square minus x y plus y square, x plus y into x square minus x y plus y square ହେଲା ଏକ୍ସ ପ୍ଲସ୍ ୱାଇର ଫର୍ମୁଲା। ତାହେଲେ ଏଠି ଅଛି କ'ଣ? A square plus y into x minus y into, ସେଇଭଳିଆ ଏଠି ଫର୍ମୁଲା ଆର ଅଛି କ'ଣ? ଏ କ୍ୟୁବ୍ ମାଇନସ୍ ବି କ୍ୟୁର formula, that is equal to a minus b into a square plus x y plus B square, x minus y into x square plus x y plus x y plus କ'ଣ y square। ତାପରେ ଅଛି କ'ଣ y four plus। ତାହେଲେ y four formula ମଧ୍ୟ ମନେ ପକାଅ, କ'ଣ ଥିଲା ଆମର ଫର୍ମୁଲା? ହେଲା x square plus x y plus y square into x square plus x y, sorry, minus x y plus y square। ଯଦି ଟିକେ କଟି ଯାଉଥିବ, ଖାଲି ମୋ ଅକ୍ଷର ଯାହା କହୁଛି ଶୁଣ। ତାହେଲେ ଆର ଫର୍ମୁଲାଟା ଏଇଟା କେବଳ ପକାଉଛି। ଆର ଫର୍ମୁଲା କ'ଣ ଥିଲା? X square plus x y plus y square into x square minus x y plus y square। ତାହେଲେ ଦେଖ ଏଇଟା କ'ଣ ହେଉଛି। ଏଠି ରହିଲା x minus y, x minus y କଟିଲା, x plus y, x plus y କଟିଲା। ତାହେଲେ x square minus x y minus y square ସହିତ x square minus x y plus y square କଟିଲା, x square plus x y plus y square ସହିତ x square plus x y plus y square କଟିଲା। ତାହେଲେ ଫାଇନାଲ୍ ଆନ୍ସର୍ କେତେ ହେଲା? ଜିରୋ ହେଲା। ତାହେଲେ ଆର ଫର୍ମୁଲାଟି ଆଉ ଥରେ ଲେଖିଦେଉଛି, ତୁମେ ଯଦି ଦେଖାଯାଉନଥିବ ପୁଣି କନଫ୍ୟୁଜନ୍ ରହିବ। X square plus x y plus y square into x square minus x y plus y square। କେବଳ ଆର ଫର୍ମୁଲା, ଏଇ ଫର୍ମୁଲାଟା ହିଁ ଫାଷ୍ଟ ଗୋଟେ କଟିଯିବ ଏଠି, ଏଠି ଗୋଟେ କଟିଗଲା ପ୍ଲସ୍ ସହିତ, ଏଠି ଗୋଟେ ମାଇନସ୍ ସହିତ କଟିଗଲା। That is equal to answer ଆମର ଫାଇନାଲ୍ ଆନ୍ସର୍ ହେଇଗଲା କେତେ? ଫାଇନାଲ୍ ଆନ୍ସର୍ ହେଇଗଲା, ସରି, ଜିରୋ ନୁହେଁ, ସବୁ କଟିଗଲେ ବି ଯେକୌଣସି କଟିଲା ଦ୍ୱାରା କେତେ ହେଲା? ଫାଇନାଲ୍ ଆନ୍ସର୍ ଆମେ ଗଲା ୱାନ୍। ମୁଁ ଭୁଲରେ ଜିରୋ କହିଦେଉଥିଲି। ଯେପରିକି 2 by 2, 2 2 କଟିଗଲେ କେତେ ହେଉଥିଲା? ୱାନ୍ ହେଉଥିଲା। ସେଇଭଳି ଭାବରେ ମଧ୍ୟ ଏଠି ସମସ୍ତେ କଟିଗଲା ପରେ ଆମର ଫାଇନାଲ୍ ଆନ୍ସର୍ କେତେ ହେଇଗଲା? ୱାନ୍ ହେଇଗଲା। ମୁଁ ଭୁଲରେ ଜିରୋ କହିଦେଇଥିଲି। ତା ନେକ୍ସଟ ଦେଖ ଆଇଭି। 3 ନମ୍ବର ଆଇଭି କହିଛି କ'ଣ? X square minus 7 x plus 10 by x square minus 5 x minus 14। ଦେଖ, 3 ନମ୍ବର ଆଇଭି କହିଛି x square minus 7 x plus 10 by x square minus 5 x minus 14 into x cube plus 8 by x cube minus 8, that is equal to କେତେ ହେବ ଦେଖ। ଆକୁ ପ୍ରଥମେ ମିଡ଼ିଲ୍ ଫ୍ୟାକ୍ଟର କରିବା, ଆକୁ ମିଡ଼ିଲ୍ ଫ୍ୟାକ୍ଟର କରିବା, ଆକୁ ମଧ୍ୟ ମିଡ଼ିଲ୍ ଫ୍ୟାକ୍ଟର, ଆକୁ direct a cube plus b cube ଫର୍ମୁଲାକୁ ଆଣିବା। ତାହେଲେ ଏକ୍ସ ସ୍କୋୟାର କାହାକୁ ଗୁଣିଲେ ହେଉଥିବ 10 ଆଉ କାହାକୁ ମିଶିଲେ ହେଉଥିବ 7। ତାହେଲେ x square minus 5 x minus 2 x plus 10। ସେଇଭଳିଆ ଏଠିରେ ମଧ୍ୟ ରହିବ x square minus 7 x plus 2 x minus 14 into ଏକ୍ସର whole cube plus tour whole cube by ଏକ୍ସର whole cube minus tour whole cube। ଦେଖ, ଏଠି 7 ଦୁନେ 14, 7ରୁ 2 ଗଲେ ମଧ୍ୟ 5 ହେଉଛି। That is equal to ଏଇଟା ଏପଟୁ ଆସିକି ଏଠି ହେଉଛି। ଦେଖ, ଏକ୍ସ କମନ୍ ଆଣିଲେ ରହିବ x minus 5, minus 2 common ଆଣିଲେ ରହିବ, ପ୍ଲସ୍ 2 କମନ୍ ଆଣିଲେ ରହିବ x minus 5। That is equal to x common ଆଣିଲେ ଏକ୍ସ ମାଇନସ୍ 5 ରହୁଛି, ପ୍ଲସ୍ ମାଇନସ୍, ସରି, ଠିକ୍ ଥିଲା, ମାଇନସ୍ 2 କମନ୍ ଆଣିଲେ ରହିବ minus x, sorry, x minus 5। ସେଇଭଳି ଭାବରେ ଏଠି ମଧ୍ୟ ଏକ୍ସ କମନ୍ ଆଣିଲେ ରହିବ ଏକ୍ସ ମାଇନସ୍ 7। ସେଇଭଳିଆ ପ୍ଲସ୍ 2 କମନ୍ ଆଣିଲେ ରହିବ x minus 7 into a cube plus b କ୍ୟୁର formula. ତାହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ମଧ୍ୟ ଆମେ ଏଠି ପକାଇଦେବା। That is equal to a plus b into a square minus a b plus b square। ଏଠି ସେଇଭଳିଆ a minus b into a square plus a b plus b square, that is equal to କେତେ ହେଇଗଲା? X minus 2 into x minus 5 by x minus 7, ଏଇଟା 2 ଅଛି, into x plus 2 whole into x plus 2 into x square minus 2x plus 4 by x minus 2 into x square plus 2x plus 4। ଯଦି ଆମେ ଗୁଣିବା ତ ଉଭୟ ଜାଗାରେ ଏଠି x minus 2 x minus 2 କଟିଲା, x plus 2 x plus 2 କଟିଲା। ତାହେଲେ ଫାଇନାଲ୍ ଆନ୍ସର୍ ଆମର କ'ଣ ରହିଲା? X minus 5 into x square minus 2x plus 4। ଏଠି ରହିଲା ସେଇଭଳିଆ x minus 7 into x square plus 2x plus 4। ଆମର ଏଇଠି ଫାଇନାଲ୍ ଆନ୍ସର୍ ଆମର ବାହାରିଗଲା। ତାହେଲେ ଦେଖ, ଡାଇରେକ୍ଟ ମୁଁ କେମିତି ଏଠି ଆନ୍ସର୍ ବାହାର କଲି। ଏଠି କେବଳ x plus 2 x plus 2 କାଟିଦେଲେ, x minus 2 x minus 2 କଟିଗଲା ପରେ ଡାଇରେକ୍ଟ ଆମର ଆନ୍ସର୍ ହେଲା। ଏଇଥି ଭାବରେ ଆମର I bit ସରିଯାଇଛି। ନେକ୍ସଟ ଦେଖ ଭି ବିଟ୍। ତ ଭି ବିଟ୍ କହିଛି 1 plus x by y plus x square by y square into 1 minus x by y plus x square by y square into 1 minus x square by y square. Then that is equal to, ତାହେଲେ କ'ଣ କରିବା? ପ୍ରଥମେ ଆଗେ ଆକୁ ମିଶାଇଦେବା ଏବଂ ଆକୁ ମିଶାଇ ଦେଇକି ଆକୁ ମିଶାଇ ଦେଇକି କରିଦେବା। ତାହେଲେ ଦେଖ, ଆର ଲସାଗୁ କେତେ ହେଇଯିବ? ୱାଇ ସ୍କୋୟାର ହେଇଗଲା। ୱାଇ ସ୍କୋୟାର ହେଲେ ଏଠି ରହିବ ୱାଇ ସ୍କୋୟାର ହରଣ 1, that is equal to y square plus x y plus x square। ଏଠି ମଧ୍ୟ ହେଇଯିବ ସେଇଭଳିଆ y square, that is equal to y square minus X y plus x square into y square into y square minus x square, then that is equal to କେତେ? ଏଠି ଗୁଣନ ଅଛି, ତ ଡାଇରେକ୍ଟ ଆମେ ଗୁଣନ କରିଦେଉଛନ୍ତି। ତ ଡାଇରେକ୍ଟ ଆମେ ଗୁଣିଦେବା। ଦେଖ, ଡାଇରେକ୍ଟ ଗୁଣିଦେଲେ କ'ଣ ହେଇଯିବ? Y square into y square into y square, that is equal to କେତେ ହେଇଗଲା? That is equal to y six ହେଇଗଲା, into y square plus x y plus x square into y square minus x y plus x square into, ଏଟାକୁ ଲେଖି ହେବ କି ଏଇଭଳିଆ, ଏକ୍ସ ପ୍ଲସ୍ ୱାଇ ଯେଉଁଟା ଅଛି ଏଟା ଡାଇରେକ୍ଟ ଲେଖି ହେବ y plus x into y minus x। ତାହେଲେ ଦେଖ, ବାଇ ୱାଇ ସିକ୍ସ। ଦେଖ, ମୁଁ ଟିକେ ଆଡ଼ଜଷ୍ଟ କରି ଲେଖିଦେବି। ୱାଇ ମାଇନସ୍ ଏକ୍ସ ଏଇଟାକୁ ଫାଷ୍ଟ ନେଇଲି, ତାପରେ ଆକୁ ଲେଖୁଛି y square plus x y plus x square ସେଭଳିଆ। ତାପରେ ଲେଖୁଛି ୱାଇ ପ୍ଲସ୍ ଏକ୍ସ ଲେଖିକି ତାପରେ ଏଠି ଲେଖୁଛି y square minus x y plus x square ଲେଖିଲେ ବାଇ ୱାଇ ସିକ୍ସ ରହିଲା। ଦେଖ, ଏଇଟା ହେଇଗଲା a minus b into a square plus a b plus b square, that is equal to a cube minus b କ୍ୟୁର formula ହେଇଗଲା। ଏଇଟା ହେଇଗଲା କାହାର ଫର୍ମୁଲା? ଏ କ୍ୟୁବ୍ ମାଇନସ୍ ବି କ୍ୟୁର formula, that is equal to a cube ଜାଗାରେ କିଏ ରହିବ? Y cube minus x cube into ଏଟା ହେଇଗଲା ସେଇଭଳି ଭାବରେ y cube plus x cube by y six। ଏଟା ଦୂରେଇ ଲେଖିଦେବା, ଜାଣିପାରିବନି। ହଁ, that is equal to direct ବାହାରିଲା। ଦେଖ, ଏଇଟା ପୁଣି ହେଇଗଲା କ'ଣ? A plus b into a minus b। A plus b a minus Veer formula କ'ଣ? ଏ ସ୍କୋୟାର, ଏ ସ୍କୋୟାର ମାନେ କ'ଣ? ଏ କ୍ୟୁର ସ୍କୋୟାର ମାଇନସ୍ ଏକ୍ସ କ୍ୟୁର ମଧ୍ୟ square by y six, that is equal to କେତେ ହେଇଗଲା? Y six by x six by y six। ଏଇଟା ଆମର ଫାଇନାଲ୍ ଆନ୍ସର୍ ବାହାରିଗଲା। ତାହେଲେ 3 ନମ୍ବର ଭି ବାହାରିଗଲା, ଆନ୍ସର୍ ଆମେ ପାଇଗଲ। ନେକ୍ସଟ ଦେଖ 3 ନମ୍ବର ଭି I. 3 number V I ଅଛି x square y square by x minus z into x square minus z square by x y plus y square into x plus x y by x minus y। ଦେଖ, ଏଟା ତିନିଟା ଅଛି, ଟିକେ ଲେନ୍ଦି ଅଛି। ତ ଆମେ କରିବା କ'ଣ? ପ୍ରଥମେ ଆକୁ ଆଗେ ସଲ୍ଭ କରିଦେବା, ତା ସହିତ ଆକୁ ଆଗେ ସବୁ ସରଳ କରି କରି ଚାଲ। ତ a square minus b square, that is equal to କ'ଣ? A plus b, sorry, x plus y into x minus y by x minus z ଥାଉ, into x square minus z square ସେମିତି ହେବ, x minus z into x plus z by ଏଠି ଏକ୍ସ କମନ୍ ଆଣିଲେ, ଏଠି ସରି ଏଠି ୱାଇ କମନ୍ ଆଣିଲେ ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ ଏଠି ରହିବ କ'ଣ? ଲସାଗୁ x minus y by x into x minus y plus x y। ବୁଝିହେଲା କ'ଣ ହେଲା? X into x minus y plus x y। ବାସ୍ କଲେ ମୁଁ ସବୁ ଭଗ୍ନାଂଶ ମିଶାଣ କଲି। ତାହେଲେ ଦେଖ, ଏଇଠି ଆମେ ଦେଖିଲେ ଗୋଟେ ଗୋଟେ କଟି ଯାଉଛି, ତ ମୁଁ ତାକୁ କାଟିଦେଲେ ହିଁ ଭଲ ହେବ ଆଗେ। X plus y, x plus y କଟି ଯାଉଛି, x minus z, x minus z କଟି ଯାଉଛି। ତାହେଲେ ରହିଲା କ'ଣ? X minus y into x plus z। ଦେଖ, ହଁ, ଏକ୍ସ ମାଇନସ୍ ୱାଇ ଏଠି ମଧ୍ୟ ଏକ୍ସ ମାଇନସ୍ ୱାଇ ମଧ୍ୟ କଟିଯାଉଛି। ତାହେଲେ କେବଳ ବଞ୍ଚୁଛି କ'ଣ? X plus z into x, ଏଟା କ'ଣ ହେଇଗଲା? X square minus x y plus x y। ବୁଝିହେଲା? ଏକ୍ସ ଇଣ୍ଟୁ ଏକ୍ସ କଲେ କେତେ ହେଲା? X square into x minus x y plus x y by ତଳେ ରହୁଛି କେବଳ ୱାଇ ହିଁ ରହୁଛି, କାରଣ x z minus x z କଟି ଯାଇଥିଲା, x plus y x plus y କଟି ଯାଇଥିଲା, x minus y x minus y ମଧ୍ୟ ଉପର ତଳ କଟି ଯାଇଥିଲା। ତାହେଲେ ଦେଖ, x plus y x, sorry, x y x y ମଧ୍ୟ କଟିଗଲା। ତାହେଲେ ଫାଇନାଲ୍ ଆନ୍ସର୍ କ'ଣ ହେଇଗଲା? X square into x plus z by y। ଏଇଟା ଆମର ଫାଇନାଲ୍ ଆନ୍ସର୍ ବାହାରିଲା ଭି I. Next ଦେଖ V double I. V double I ଦେଇଛି କ'ଣ? A plus b by a minus b into minus a minus b by a plus b into a square minus b square into 2 into a square plus b square। ତାହେଲେ that is equal to ପ୍ରଥମେ କ'ଣ କରିବାର ଅଛି? ଆକୁ ଆଗେ ସଲ୍ଭ କରିବା, ତା ସହିତ ଆକୁ ଗୁଣିବା, ତାହେଲେ ଆମର ଯାଇକି ଆନ୍ସର୍ ଆମ ବାହାରିଯିବ। ତାହେଲେ ଦେଖ, ଆକୁ ସଲ୍ଭ କରିବାକୁ ହେଲେ ଆମେ କ'ଣ କରିବା? ଆର ଲସାଗୁ ନେବା। ତ ଲସାଗୁ କେତେ ହେଲା? ମୁଁ ଏଇଠି ଷ୍ଟେପ୍ରେ କରିଦେଉଛି, ସେକେଣ୍ଡ ଷ୍ଟେପ୍ଟା ଏଇଠି। ଲସାଗୁ ହେଲା a minus b into a plus b। ତାହେଲେ a minus b a plus b, ଯଦି ଏ ମାଇନସ୍ ବି ହରିଲେ କ'ଣ ହେବ? ଏ ପ୍ଲସ୍ ବି ହେବ। A plus b into a plus b, that is equal to a plus Veer square minus a minus Veer square into a square minus b square by 2 into a square plus b square, that is equal to, ତାହେଲେ ସେକେଣ୍ଡ ଷ୍ଟେପ୍ ଦେଖ, ତାହେଲେ ଏଠି କ'ଣ ହେଇଗଲା? ଏ ପ୍ଲସ୍ ବିର square minus a minus Veer square, that is equal to 4ab। ତୁମେ ଜାଣିଛ 4ab, ବାଇ ଏଇଟା ହେଇଗଲା କ'ଣ? A square minus b square into a square minus b square by 2 into a square plus b square। ଦେଖ, a square minus b square, a square minus b square କଟିଗଲା। ତାହେଲେ ଫାଇନାଲ୍ ଟୁ, ଏଠୁ ଟୁ କାଟିଲେ କେତେ ହେଲା? ଟୁ ହେଲା। ତାହେଲେ ଫାଇନାଲ୍ ଆନ୍ସର୍ କେତେ ହେଲା? 2ab by a square plus b square। ବୁଝିପାରିଲ କ'ଣ କଲି? ଏଇଟା ଆମର ଫାଇନାଲ୍ ଆନ୍ସର୍ କ'ଣ ହେଲା? ବୁଝିପାରିଲ କ'ଣ କଲି? ଦେଖ, ବୁଝିଲ କ'ଣ? ଏଠି ମୁଁ ବାସ୍ ଲସାଗୁ ନେଇଗଲି। ଲସାଗୁ ନେବା ଦ୍ୱାରା ଏଠି ଲସାଗୁ ନେଇକି ଭଗ୍ନାଂଶ ଆଗେ ଫେଡ଼ାଣ କରିଦେଲି। ଫେଡ଼ାଣ କରିସାରିଲା ପରେ a minus b, a plus Veer direct formula ପକେଇଲି। କେବଳ ଏଠି ଫର୍ମୁଲାର କାମ, ଏକ୍ସଟ୍ରା ଏଠି କିଛି ଜିନିଷ ହେଇନାହିଁ। ନେକ୍ସଟ ଦେଖ, V triple I। V triple I କହିଛି x by x plus y plus y by x plus y ହରଣ, ଏଠି ଗୁଣନ ସବୁ ଥିଲା, ଏବେ ଆସିଗଲା ହରଣ ଆସିଗଲା, x by x minus y minus y by x plus y। ବୀଜଗଣିତ ପରିପ୍ରକାଶର ଆମେ ପ୍ରଥମେ ଗୁଣନ ପଢ଼ି ସାରିଥିଲେ, ଏବେ ହରଣ କରିବା। ଆମେ ପ୍ରଥମେ ଲଘିପୃଷ୍ଠ କରି ହରଣ କରିବା। ପ୍ରଥମେ ଆକୁ ମିଶାଇବା, ତା ସହିତ ଆକୁ ମଧ୍ୟ ଫେଡ଼ିବା। ଫେଡ଼ି ସାରିଲା ପରେ ଦୁଇ ଜଣଙ୍କୁ ହରଣ କରିବା। ତାହେଲେ ଦେଖ କେମିତି କରୁଛି। ପ୍ରଥମେ ତାହେଲେ କ'ଣ ହେଲା? ଆର ଲସାଗୁ ପ୍ରଥମେ ନେବା। ଏକ୍ସ ପ୍ଲସ୍ ୱାଇ ନା ଏକ୍ସ ମାଇନସ୍ ୱାଇ ଥିଲା ବୋଧେ? ହଁ, ଏକ୍ସ ମାଇନସ୍ ୱାଇ। ତାହେଲେ ଦେଖ, ତାହେଲେ ଲସାଗୁ ହେଲା କ'ଣ? X plus y into x minus y by x into x minus y plus y into x plus y ହରଣ, ଏଠି ସେମିତି ରହିବ x minus y into x plus y by x into x plus y minus y into x minus y। ବୁଝିହେଲା? କେବଳ ଆର ଦେଖ, ଏଟା କେମିତି ଏଠି କଲା ଜାଣିପାରୁଥିବ, ମୁଁ କହୁନି, ହେଲେ ବି କହିଦେଉଛି ଶୁଣ। ତାହେଲେ x plus y into x minus y, x plus y ହରିଲେ କ'ଣ ରହିବ? ଏକ୍ସ ମାଇନସ୍ ୱାଇ ରହିବ। X minus y into x, x plus y into y, ବାସ୍ ସେତିକି ହେଲା। That is equal to କ'ଣ ହେଇଗଲା? X square minus y square by x square minus x y plus x y plus y square ହେଲା। ତାପରେ ହରଣ x square plus x y minus x y minus minus plus y square by x square minus y square, that is equal to x square plus y square by x square minus y square ହରଣ x square plus y square by x square minus y square। ଯେତେବେଳେ ହରଣ ଅଛି, ଯେତେବେଳେ ଆମେ ଗୁଣନ କରୁଥିଲେ କ'ଣ କରିବା? X plus y square by x square minus y square ଗୁଣନ କଲେ କ'ଣ କରିବା? ଓଲଟେଇ ଦେବା। ଓଲଟିଯିବ, x square minus y square by x square plus y square। ଗୁଣନ ତ କଲେ ଓଲଟିଗଲା। ଓଲଟିଗଲା ପରେ ଆମର ସବୁ କଟିଗଲା। That is equal to answer ବାହାରିଗଲା ଆମର ୱାନ୍। ତାହେଲେ ଆମ final answer V triple I ମଧ୍ୟ ୱାନ୍ ଆମେ ବାହାରିଲା, ଯେହେତୁ ଆମର ସବୁ କଟିଗଲା। ନେକ୍ସଟ ଦେଖ, I X, x cube plus y cube by x minus ୱାଇର square plus three x y ହରଣ ଏକ୍ସ ପ୍ଲସ୍ ୱାଇର square minus three x y whole divided by x cube minus y cube into x plus y into x square minus y square। ପ୍ରଥମେ ହରଣ କରିବା, ତାପରେ ଗୁଣନ। ହରଣ, ଗୁଣନ, ମିଶାଣ, ଫେଡ଼ାଣ। ପ୍ରଥମେ ଦେଖ, ହରଣ କରିବାକୁ ହେଲେ ପ୍ରଥମେ ଆକୁ ସରଳ କରିଦେବା। ତ ଡାଇରେକ୍ଟ ଫର୍ମୁଲା ପକାଇଦେବା। ଫର୍ମୁଲା କ'ଣ ପଡ଼ିବ? A plus b into a square minus a b plus b square by x square minus ୱାଇର ସ୍କୋୟାରକୁ ଯଦି ଆମେ କରିବା, ଏକ୍ସ ମାଇନସ୍ ୱାଇର ସ୍କୋୟାର that equal କ'ଣ ହେବ? X square minus two x y plus y square plus three x y ହରଣ x square plus two x y plus y square minus three x y by R formula କ'ଣ ହେବ? A minus b into a square plus a b plus b square into x y by x square minus y square। ତାହେଲେ ଦେଖ, that is equal to x plus y into x square minus xy plus y square by x square plus y square minus plus xy into ଗଲେ କ'ଣ ହେଇଯିବ? ଓଲଟିଯିବ। ଓଲଟିଯିବ ମାନେ x minus ୱାଇଟା ଉପରକୁ ପଳେଇ ଆସିବ। X square plus x y plus y square ଏଠିକି ପଳାଇଲା, ବାଇ ଏଟା ତଳକୁ ଆସିଯିବ। ଏଟା କ'ଣ ଆସିଯିବ? X square plus y square, two x ୱାଇର three X Y ଗଲେ minus x y into x y by x square minus y square ରହିଲା। ତାହେଲେ ଦେଖ, ଏକ୍ସ ପ୍ଲସ୍ ୱାଇ କେଉଁଠି କିଛି କଟିବାର ଅଛି କି? ଦେଖ, x square plus x y, x square plus x y କଟୁଛି। X square into y plus y square minus x y, x square plus y square minus x y କଟୁଛି। ତାହେଲେ ରହିଲା କ'ଣ? X plus y into x minus y into x y by X square minus y square, that equal ଏଟା ମଧ୍ୟ ହେଇଗଲା କ'ଣ? X square minus y square ହେଇଗଲା। A x plus y into x minus y into x y by x square minus y square। ଇଏ ମଧ୍ୟ କଟିଗଲେ, କଟିବା ଦ୍ୱାରା କେବଳ ଆନ୍ସର, ଫାଇନାଲ୍ ଆନ୍ସର କ'ଣ ରହିଲା? ଏକ୍ସ ୱାଇ ଆମର ଫାଇନାଲ୍ ଆନ୍ସର। ତ ଏଇ ଭାବରେ I ଏକ୍ସଟି ସରିଯାଇଛି। ବାକି ଯେଉଁ ଏକ୍ସ ଆଉ X I X double I ତିନୋଟି ହୋମୱାର୍କ ତୁମ ପାଇଁ ରହିଲା, ଏ ତିନୋଟି ତୁମେ କରିବ। ନେକ୍ସଟ ଆମେ ଦେଖ 4 ନମ୍ବର କରିବା। 4 ନମ୍ବର I କହିଛି, ଏଇଟା ଆମେ ସିରିଡ଼ି ପ୍ରଣାଳୀରେ କରିବା। ଯେଉଁ କ୍ରମିକ ଆମେ ପଢ଼ୁଥିଲେ ବୀଜଗଣିତ ପରିପ୍ରକାଶ, ସେଇଭଳି ଭାବରେ ୱାନ୍ ପ୍ଲସ୍ ତଳ ଆଡ଼ୁ ଅଲୱେଜ୍ ଯିବ, 1 by 1 plus 1 by 1 minus 1 by x। ଠିକ୍ ଲେଖିଲି? ହଁ, ଠିକ୍ ଲେଖିଲି। ତ ପ୍ରଥମେ ତଳ ଆଡ଼ୁ ଯିବା, ଏଇଠୁ ଯିବା। ତ that is equal to ଏଠି କରୁଛି ଦେଖ, ଉପରେ ତ ରହିବ, ଉପର କାମ କରିବାନି, କେବଳ ଆଗେ ତଳ ଷ୍ଟେପ୍ଟା ଆଗେ ସାରିବା। ଏ ଷ୍ଟେପ୍ ପରେ ଏ ଷ୍ଟେପ୍କୁ ଯିବା, ତାପରେ ଏ ଷ୍ଟେପ୍କୁ ଯିବା, ଏଇଭଳି ଭାବରେ ଗୋଟେ ଷ୍ଟେପ୍ ଯିବା। That is equal to 1 by 1 plus 1 by 1 plus 1 by ଏଠି ରହିଲା କ'ଣ? ଏକ୍ସ ବାଇ ଏଠି କିଛି ନାହିଁ ମାନେ ୱାନ୍ ଅଛି, ତ ଲସାଗୁ କେତେ ହେଇଗଲା? ଏକ୍ସ ହେଇଗଲା। ଏକ୍ସ ଲସାଗୁ ଗଲେ ଏକ୍ସ ମାଇନସ୍ ୱାନ୍, ବୁଝିଗଲା? ଦେନ୍ ଥାର୍ଡ଼ ଷ୍ଟେପ୍ କ'ଣ ହେବ? 1 by 1 plus 1 by 1 plus, ଦେଖ ଏଇଠି ଅଛି କ'ଣ? ଏଇଠି ଏକ୍ସଟା କ'ଣ ଅଛି? ଏଇଠି ୱାନ୍ ସହିତ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସଟା ହରା ହେଇଛି। ଯଦି କିଏ ବୁଝିପାରୁନ, ତ ପ୍ରିଭିୟସ୍ ଭିଡ଼ିଓରେ ଯାହା ବିଷୟବସ୍ତୁରେ ମୁଁ ଭଲ ଭାବରେ ଡିଟେଲରେ ବୁଝେଇଛି କ'ଣ କରାଯାଏ, କେମିତି ହରା ହେଉଛି ଆଉ କାହିଁକି ହରା ହେଉଛି। ଏଠି ହେଲେ ମୁଁ ତୁମକୁ ଟିକେ କହିଦେଉଛି। ଦେଖ, 1 by x minus 1 by x ଅଛି, ମାନେ ୱାନ୍ରେ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସଟା ହରା ହେଇଛି। ତାହେଲେ ଯଦି ଗୁଣିବା ଓଲଟି ଯିବ, ଓଲଟି ଗଲେ କ'ଣ ହେଇଯିବ? 1 by x minus 1 ତଳେ ରହିଲା, ଏକ୍ସଟା କ'ଣ ହେଇଯିବ? ଉପରକୁ ପଳେଇବ। ବା ଏଠି ଡାଇରେକ୍ଟ ଏମିତି ବି ମୁଁ ଲେଖିପାରିବି 1 into x by x minus 1। ଏଇଟା ଆମେ ବୁଝିବାକୁ ସହଜ ହେଲା। ଦେଖ, ଏଠି ଥିଲା ୱାନ୍ ମାଇନସ୍ ଏକ୍ସ ଥିଲା, ସେଟା ଓଲଟିକି ଗୁଣା ହେଇଗଲା, ଏକରେ ଗୁଣି ହେଇଗଲା x into x minus 1 ହେଇଗଲା। That is equal to ତାହେଲେ କ'ଣ ହେଲା? 1 by 1 plus 1 by ଏଇଟା ହେଇଗଲା କ'ଣ? 1 plus x into x minus 1, ୱାନ୍ରେ X ଗୁଣିଲେ ଏକ୍ସ ମାଇନସ୍ ୱାନ୍। ତାହେଲେ ଦେଖ, ଏଠି ମଧ୍ୟ ସେଇଭଳିଆ ଲସାଗୁ ବାହାର କରିବା। 1 by 1 plus 1 by x minus 1 ହେଲା ଲସାଗୁ, whole by x minus 1 plus x। ବୁଝିହେଲା? ଏକ୍ସ ମାଇନସ୍ ୱାନ୍ ଲସାଗୁ ଥିଲେ ଏକ୍ସ ମାଇନସ୍ ୱାନ୍ କିଛି ନାହିଁ ମାନେ ଏକ ଅଛି, ଏକରେ ହରିଲେ ମଧ୍ୟ ସେଇ ଏକ୍ସ ମାଇନସ୍ ୱାନ୍ ହେଲା। X minus 1 into 1, that is equal to x minus 1। ଏଠି ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ ରହିଲା, that is equal to 1 by 1 plus 1 by 2x minus 1। ବୁଝିହେଲା କ'ଣ ହେଲା? କେଉଁଠି ଟୁ ଏକ୍ସ ମାଇନସ୍ ୱାନ୍ ଆସିଗଲା? କିପରି ଆସିଲା 2x minus 1? That is equal to ଲେଖିଲା କ'ଣ? 2x minus 1 by x minus 1, that is equal to ଏଇଠୁ ଆସିକି ଏଠି ହେଉଛି, ହେଲା, ଆ ତଳକୁ ତଳ ଭାବିବନି। ୱାନ୍ ବାଇ ଏଠି ମଧ୍ୟ ସେଇଆ, ଏଠୁ ଆସିକି ଏଠି ହେଉଛି ୱାନ୍ ବାଇ ୱାନ୍ ପ୍ଲସ୍ ଏଠି ସେଭଳିଆ 1 into x minus 1 by 2x minus 1 ହେବ। କାହିଁକି ବୁଝିପାରିଲ? ଏଠି ଏକରେ ଏଠି ହରା ହେଇଥିଲା କ'ଣ? 2x minus 1 by x minus 1 ହରା ହେଇଥିଲା, ତ ଗୁଣା ହେଲେ ମାନେ ଏକ୍ସରେ ଓଲଟିଯିବ, x into x minus 1 plus that is equal to 1 by ଏଠି ମୁଁ ଡାଇରେକ୍ଟ କରିଦେଉଛି ଦେଖ, ଟୁ ଏକ୍ସ ମାଇନସ୍ ୱାନ୍ ହେଲା ଲସାଗୁ, that is equal to 2x minus 1 plus x minus 1, that is equal to 1 by ଏଟା ହେଇଗଲା କେତେ? 3x minus 2 by 2x minus 2। ଏଠି ଏକରେ ହରା ହେଇଛି, ପୁଣି ଓଲଟି ଗୁଣି ହେଇଯିବ, 1 into 2x minus 2 by 3x minus 2, that is equal to ହେଇଗଲା କେତେ? 2x minus 2 by 3x minus 2। କେବଳ ଗୋଟିଏ ଷ୍ଟେପ୍ କ'ଣ କରିବ? ତଳ ଷ୍ଟେପ୍ କରୁଥିବ, ଯାହା ହେଉଥିବ ତାକୁ ଓଲଟେଇକି ଗୁଣି ଦେଉଥିବ। ତଳ ଷ୍ଟେପ୍ ଟିକେ ପ୍ରଥମେ ମିଶାଉଥିବ କିମ୍ବା ଫେଡ଼ାଣ, ଏଠି ମିଶାଣ ଯେଉଁଠି ଅଛି ମିଶାଣ କରିବା, ଫେଡ଼ାଣ ଥିଲେ ଫେଡ଼ାଣ କରୁଥିବା ଏବଂ ତା ସହିତ ଓଲଟେଇକି ଉପରେ ଗୁଣି ଦେଉଥିବା। ଏଇଟା ସରିଲା 1 ନମ୍ବର I. Next ଦେଖ ଡବଲ୍ I. 4 number double I କହିଛି a by a minus a minus 1 by 1 by 1 minus 1 by a plus 1। ତାହେଲେ ଡାଇରେକ୍ଟ ଦେଖ ତଳ ଆଡ଼ୁ କରି କରି ଯିବା ଯଦି a by a minus a minus 1 ରହିଲା ବାଇ ଆର ଲସାଗୁ ହେଇଗଲା କେତେ? A plus 1 into 1 into a plus 1 minus 1, that is equal to କେତେ ହେଇଗଲା? A by a minus a minus 1 whole by ଏଇଟା ହେଇଗଲା ଏ ପ୍ଲସ୍ ୱାନ୍, ଏଠି ମାଇନସ୍ ୱାନ୍ କଟିଗଲା, that is equal କେବଳ ରହିଲା a by a plus 1। ତା ଓଲଟେଇକି ଗୁଣିଦେବା। ଓଲଟେଇକି ଗୁଣିଦେଲେ କ'ଣ ହେଇଯିବ? A by a minus a minus 1 into a plus 1 by a। ବୁଝିଗଲା? କେବଳ ମୁଁ ଓଲଟେଇକି ଗୁଣିଦେଲି। That is equal to କେତେ ହେଲା? ଏଠି କରୁଛି ଦେଖ, ଏ ବାଇ ହୋଲ୍ ବାଇ, ତାହେଲେ ଆର ପୁଣି ଭଗ୍ନାଂଶ ମିଶାଣ କରିବ। ଏଠି କିଛି ନାହିଁ ମାନେ ତଳେ କେତେ ଅଛି? ୱାନ୍ ଅଛି। ତାହେଲେ ଏଠି ତଳେ ଲସାଗୁ କେତେ ଗଲା? ଏକ ଗଲା। ଏକ ହରଣ 1 into a square by minus ଏଠି କିଛି ନାହିଁ ମାନେ ଏ ରେ ଏ ଗୁଣିଲେ 1, that is equal to 1 ହେବ। ତାହେଲେ ଡାଇରେକ୍ଟ ମୁଁ ଲେଖିଦେଉଛି a minus b into a plus b, that is equal to a square minus b ର square, that is equal to a into a ହେଇଗଲା। ଏଇଟା ଯେହେତୁ ଆମେ ହରଣ କରୁଛନ୍ତି, ବାଇ ଅଛି, ଉପରକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଏ ଇଣ୍ଟୁ ଏ ବାଇ ଏଠି ହେଇଗଲା a square minus a square plus 1। କାହିଁକି ନା ଏଠି ଏ ସ୍କୋୟାର ଅଛି, ଏଠି ବ୍ରାକେଟ୍ ଆମେ ଖୋଲିଦେଲେ କେତେ ହେଇଗଲା? ଏ ସ୍କୋୟାର ପ୍ଲସ୍ 1 ହେଇଗଲା। Then that is equal to a square, ଏଠି ଏ ସ୍କୋୟାର ଏ ସ୍କୋୟାର କଟିଗଲା, କେବଳ ପ୍ଲସ୍ 1 ରହିଲା, that is equal to answer କେବଳ ଆମର ରହିଲା ଏ ସ୍କୋୟାର। ତ ଡବଲ୍ IT ସରିଗଲା। ନେକ୍ସଟ ଦେଖ ଆଇ ଭି, ଟ୍ରିପଲ୍ ଆଇଟା ତୁମ ପାଇଁ ହୋମୱାର୍କ ରହିଲା। ମୁଁ ଆଇ ଭିଟା କରିଦେଉଛି, ଟ୍ରିପଲ୍ ଆଇଟା ତୁମେ ନିଜେ ଟ୍ରାଏ କରିବ। I V ଦେଇଛି x by x minus 1 by x minus 1 by 1 plus x। ତାହେଲେ that is equal to କ'ଣ ହେବ ଦେଖ, ତଳ ସେମିତି ଲାଷ୍ଟ ଆଡ଼ୁ କରି ଆସିବା, x by x minus 1 by ଏଠି ରହିଲା ଆମ ଲସାଗୁ କେତେ ହେଲା? 1 ପ୍ଲସ୍ ଏକ୍ସ ହେଲା, ଇଣ୍ଟୁ ଏଠି ଅଛି କେତେ? ଏକ୍ସ ଅଛି, x into 1 plus x minus x, that is equal to କେତେ ହେଇଗଲା? X by x minus 1 by ଏଠି ହେଲା x plus x square minus x by 1 plus x, that is equal to କେତେ ହେଇଗଲା? X by x minus 1 by ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲେ ରହିଲା କେବଳ ଏକ୍ସ ସ୍କୋୟାର ରହିଲା by 1 plus x, that is equal to କେତେ ହେଇଗଲା? X by x minus 1 into ଏଠି ଏଇଟା କ'ଣ ହେଇଛି? ହରଣ ହେଇଛି, ଉପରେ ଗଲେ ଗୁଣନ ହେଇଯିବ, 1 plus x by x square। ଏଠି ମଧ୍ୟ ସେମିତି ଲସାଗୁ ନେଇଯିବା, ଏକ୍ସ ବାଇ ଏକ୍ସର ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। ତାର ଲସାଗୁ କେତେ ହେଲା? X square by x cube, x cube minus ଏଠି ମଧ୍ୟ ରହିବ କ'ଣ? କେବଳ ମାଇନସ୍ ରହିଲା, 1 plus minus minus x, direct ମୁଁ ଲେଖିଦେଉଛି minus x, that is equal to x ସ୍କୋୟାରଟା ଏଠି ଏଇଟା କ'ଣ ହେଇଛି? ହରଣ ହେଇଛି, ଉପରେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ, x into x square by x cube minus x minus 1, that is equal to କେତେ ହେଇଗଲା? X cube by x cube minus x minus 1। ଏଇଟା ଆମର ଫାଇନାଲ୍ ହେଇଗଲା ଆନ୍ସର୍। ବୁଝିହେଲା? କେବଳ ମୁଁ ଲାଷ୍ଟ ଷ୍ଟେପ୍ରୁ କଲି ଏବଂ ତାକୁ ଉପରେ ନେଇକି ପ୍ଲସ୍ ଯେତେବେଳେ ହରଣ ଗୁଡ଼ା ଥାଏ ତାକୁ ଉପରେ ନେଇକି ଆମେ ଓଲଟେଇ ଗୁଣି ଦିଅନ୍ତୁ। ତାହେଲେ ଆମର ଏଇଠି 3 ଏଇଠି ସରିଯାଇଛି। ଆମର ଟୋଟାଲି ବୀଜଗଣିତ ପରିପ୍ରକାଶର ଅନୁଶୀଳନୀ ସମ୍ପୂର୍ଣ୍ଣ ରୂପରେ ସରିଯାଇଛି। ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you, wish you all the best. Next class.